Welcome to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି।
ସକାଳ ହେଲାଣି। ହେ ଦେଖେ, ରାନୀ ମାମୁନି ଆସିଲେନି ଖେଲି କରିବାକୁ। ଓ ଓ, ଉଠୁନୁ, ସକାଳ ହେଲାଣି, ଉଠୁନୁ। ଆ ଆ ଆ, ହେଇତି ପରା ମାମା। ଓହୋ, କେତେ କାନ୍ଦ, ରୁଷୁଛୁ। ଆରେ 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 ଆରେ, ଜଲ୍ଦି ଜଲ୍ଦି ଆସ, ବ୍ରଶ କରିବା, ହାମୁ ଖାଇବା। ବ୍ରଶ କରିବୁନି? ବ୍ରଶ କରିବୁ। ସକାଳୁ ସକାଳୁ କି ସୁନ୍ଦର ସ୍ମାଇଲି। ସକାଳୁ ଉଠିକି ଆଇଲା ହାରି। ହେଇତି ହାଇ କହିଦିଅ, ହାଇ।
ହାଇ।
କବୁ ଚାଲିଲି ବ୍ରଶ କରିବାକୁ। ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। କେମିତି ଅଛନ୍ତି? କଣ ହେଲା? କାଖ ହବୁ? ତୁ କଣ ଧରିଛୁ ଦେଖି? ପୁଷିକି ଧରିଛୁ। ଗେଲ କରିଦଉନୁ ଟିକେ ପୁଷିକି। ଆ ଆସ। କଣ କଣ ବ୍ରଶ କରିବା ଚାଲ। ପାଣି ଆଣ, ପାଣି। ଏଇଟା ବ୍ରଶ କରିବୁ ତୁ, ସେଥିରେ ପାଣି ନେଇ ଆସ। ତୁ କହୁନୁ ସେଟା କାହା ଗ୍ଲାସ୍? ହଁ, ଆଣ ଆଣ। ସମ୍ପତ୍ତି ପରା। ତାପରେ ଆଉ ଟିକେ ଆଣିଲୁନି ପାଣି? ଏତିକି ପାଣି ହବନି, ଆଉ ଟିକେ ଛୋଟ ଗ୍ଲାସରେ ତୋର ନେଇ ଆସ ଆଉ ଟିକେ। ଆଉ ସରିଯିବନି, ଆଣେ। ଏତିକି ପାଣି ହବ କି ଦେଖୁନୁ, ଏତିକି ଟିକେ ପାଣିରେ କେମିତି ବ୍ରଶ କରିବୁ? ଆଉ ଆଣେ। ସେ ଯୋଉ ତୋ ଟିକେ ଗ୍ଲାସଟା ନାହିଁ, ସେଇଟା ଥାଉ, ସେଇଟା ଥାଉ ଝିଅ, ସେଇଟା ଥାଉ। ସେଇଥିରେ ଆଉ ଆଣ। ଆଣୁନୁ, ସେତିକି ଆଣେ। କେମିତି ଘଷୁଛ ଦେଖେଇଦେଲ। ଏମିତି କ'ଣ? ମୁଁ ଘଷିଦେବି? ଓ, ମୋ ବ୍ରଶ ଆଣିବି? ହଁ, ତୁ ଆଗ ଘଷିଦେ। ଦେଖି କେମିତି। ବଢ଼ିଆ। ଆଉ କ'ଣ ଦେବି? ପେଷ୍ଟ ଲାଗିଛି, ଘଷି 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 ଘଷି। ଦେଖି ଦେଖି କେମିତି ଘଷିଛ। ଆଉ କ'ଣ ଦେବି ଯେ? ପେଷ୍ଟ ଅଛି ମାମା ସେଥିରେ, ଘଷି ଦିଅ ଜଲ୍ଦି ଜଲ୍ଦି। ଅଛି ପରା, ଦେଖୁନୁ। ଏଇଠି ଏଇଠି ଦେଖି, ବ୍ରଶ ଦେଖା ମୋତେ, ମୁଁ କହିବି ଅଛି ନା ନାହିଁ। ହଁ, ଏଇଠି ଲାଗିଛି, ଘଷିଦେଲେ ହବ। ହଁ, ଦେଖି, ରାନୀ ମାମୁନି ଆସିଲେଣି, ଖେଳ ହବ। ଆସ, ଖେଳିବୁ ଟିକେ ରାନୀ ମାମୁନି ସାଙ୍ଗରେ। ଆମ କରିଦିଅ ଜଲ୍ଦି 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 ଜଲ୍ଦି, ଆମ କରିଦିଅ। ଏଇଟା ଆସିଲେଣି, ଦେଖି ଜଲ୍ଦି ଜଲ୍ଦି। ହେ ଗୁଡ୍ ଗାର୍ଲ। ସକାଳର ସବୁଠୁ ବଡ଼ କାମ ମାନେ ତା'ର ଲାଟ୍ରିନ୍ ଆଉ ତା'ର ଗାଧୁଆ ଅଲରେଡ଼ି ସରିଗଲାଣି। ସେ ଏବେ ତା ବାପାଙ୍କ ଫୋନ୍କୁ ଧରିକି କ'ଣ ଗୋଟେ ନିଜେ ନିଜେ ମାରିଦେଇଛି, ଚୁଁ ଚୁଁ ସଙ୍ଗ୍ ବୋଧେ, ଠେକୁଆ ସଙ୍ଗ୍। ନିଜେ ତ ସବୁ ଅପରେଟିଂ ଜାଣିଯାଇଛି। ସେ ତା'ର ଅନ୍ କରିଦେଇକି ଓଡ଼ିଆ ଚୁଁ ଚୁଁ ସଙ୍ଗ୍ ମାରିଛି। ଯାହା କହିବା କଥା ସେ କହିଦେଉଛି। କେତେବେଳେ ତିତିଲି ଉଡ଼ି କେତେବେଳେ। ଆଜିର ଛୁଆମାନେ ଏତେ ଆଡ଼ଭାନ୍ସ ଯେ ତାଙ୍କୁ ତ ଆଉ କିଛି କହିବାକୁ ହିଁ ପଡ଼ୁନି। ସେ ନିଜେ ନିଜେ ଦେଖୁନାହାନ୍ତି କେମିତି ସେ ଲଗେଇକି ସ୍କିପ୍ କରୁଛି, ପୁଣି ଆଉ ଗୋଟେ ଅଲଗା ପୁଣି ଚେଞ୍ଜ କରୁଛି। ଯେଉଁଟା ତାକୁ ପସନ୍ଦ ସେଇଟା ଦେଖୁଛି, ନହେଲେ ନାହିଁ ପୁଣି ବ୍ୟାକ୍ କରିଦେଉଛି। ଏମିତି ଚଲେଇଛି ସେ ତା'ର ବସିକି ଆଉ ଟାଇମ୍ ପାସ୍ କରୁଛି ଆଉ।
ମୁଁ ଗୋଟିଏ ଠେକୁଆ, ଚୁଁ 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 ଚୁଁ, ଡିଏଁ ଫକ୍ ଫକୁଆ, ଚୁଁ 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 ଚୁଁ, ଦେହ ମୋର ଗରମ, ଚୁଁ ଚୁଁ।
पैसा गोल गोल, मम्मी की रोटी गोल गोल, तू भी गोल मैं भी गोल, सारी दुनिया।
ଏଇଟା ପାଟିରେ
ମଟନ।
ଗୋଲ ମୋଟଲ। ଆଉ ଫୋର୍ ହେଡ଼୍କୁ ଗୋଟେ, ଫୋର୍ ହେଡ଼୍କୁ ଆଉ ବାଲି ଖେଳୁଛୁ? ହଁ, ପ୍ରିୟାର ତୁ ଏମିତି କରିଦେଲୁ କାହିଁକି? ହୁଁ, ତୁ କ'ଣ ରାନ୍ଧିଛୁ? ଡାଲି। ମୋତେ ଟିକେ ଡାଲି ଆମ ଦବୁ? ଆ ରାନୀ ମାମୁନି ଆଜି ଆସିଲେନି। ପୁରା ଆମର ଧାନ ବେଙ୍ଗଳା ପଡ଼ିଆରେ ଲାଗିଛି, ସମସ୍ତେ ପୁରା ସେପଟେ ବ୍ୟସ୍ତ। ଦେଖନ୍ତୁ, ମେସିନ୍ ଲାଗିଛି, ଧାନ କେମିତି ବେଙ୍ଗଳା ପଡ଼ିଛି।
କାମ କରି କରି ପୁରା ହାଲିଆ ହେଇଗଲେ କି ପଳେଇ ଆସିଲେ। ଓହୋ, ଶୋଷ ଲାଗିଲାଣି ନାଇଁ କି? ଭାଉଜରାଣୀ ଆସିଗଲେ ପାଣି ଧରିକି। ଓହୋ,
ଏବେ ସେତେବେଳୁ ଖେଳିଲାଣି, ତାର ଖାଇବା ସମୟ ବି ହେଇଗଲାଣି। କ'ଣ ସକାଳେ ଟିକେ ଇଟଲି ଟିକେ ତରକାରୀ ତ ଖାଇଥିଲା, ଦେଖିଛନ୍ତି ଆପଣମାନେ। ଏବେ ସେ ଭାତ ଆଉ ସନ୍ତୁଳା ଖାଇବ। ତାର ଝାଡ଼ା ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ବାରିରୁ ଦେଖନ୍ତୁ ଅମୃତଭଣ୍ଡା ତୋଳିଲି। ଅମୃତଭଣ୍ଡାକୁ ନେଇକି ତା ପାଇଁ ସନ୍ତୁଳା ତିଆରି କରିବି, ତାପରେ ତାକୁ ଭାତ ଆଉ ସନ୍ତୁଳା ଦେବି। ଦେଖିବା ସେ ଖାଉଛି କି ନାହିଁ। ଏବେ 2-3 ଦିନ ହେଲା ତାକୁ ଟିକେ କଣ୍ଟିନ୍ୟୁଅସଲି ସନ୍ତୁଳା ଖାଇବାକୁ ଦେଉଛି, ଝାଡ଼ା ଟାଇଟ୍ ହେଉଛି ବୋଲି। ଫାଇନାଲି ମୁଁ ଅମୃତଭଣ୍ଡା ଗୋଟେ ତୋଳିଦେଲି। ଏବେ ଚାଲିଲି ସନ୍ତୁଳା ବନେଇବା ପାଇଁ।
ଖାଲି ଟିକେ ଛୁଙ୍କ ଦିଆହେବ, ରସୁଣ ଫସୁଣ ଜିରା ଟିକେ ପକେଇକି ଛୁଙ୍କ ଦେଇଦେବେ। କାହିଁକିନା ମୁଁ ଏବେ ଝିଅକୁ ଅମୃତଭଣ୍ଡା ସନ୍ତୁଳା ରେଗୁଲାର ପ୍ରାୟ ଦେଉଛି। ତାର ଝାଡ଼ା ପ୍ରୋବ୍ଲେମ୍ ଟିକେ ହେଉଛି, ମାନେ ଝାଡ଼ା ଟାଇଟ୍ ହେଉଛି, ତ ତାକୁ ଅମୃତଭଣ୍ଡା ସନ୍ତୁଳା ଦେଉଛି। ଯାହାଫଳରେ ଝାଡ଼ା ଟିକେ ଖୋଲା ଝାଡ଼ା ହେଉଛି, ଆଉ ଛୋଟ ଛୁଆ ତ ଟିକେ ଝାଡ଼ା ପ୍ରୋବ୍ଲେମ୍ ହେଉଛି। ତ ଅଲରେଡ଼ି ଅମୃତଭଣ୍ଡା ସନ୍ତୁଳା ରେଡ଼ି କରିକି ଆପଣମାନଙ୍କୁ ଦେଖେଇବି ଗରମ ଗରମ। ଦେଖି ଦେଖି କେମିତି ଆମୁ ଖାଉଛୁ। ଆଁ ଦେଖି, ଆଁ ଦେଖି। ହଁ, ସରିଗଲା ରେ, ସରିଗଲା। ଆଜିର ମର୍ଣ୍ଣିଂଠୁ ନେଇକି ଆଫ୍ଟରନୁନ୍ ପର୍ଯ୍ୟନ୍ତ ବ୍ଲଗ୍। ଆଉ ଦିନେ 2 ଦିନ ଭିତରେ ପୁଣି ନେକ୍ସଟ ବ୍ଲଗ୍ ଆପଣଙ୍କ ପାଇଁ ମୁଁ ନେଇ ଆସିବି, ଆଫ୍ଟରନୁନ୍ ଟୁ ନାଇଟ୍ ପର୍ଯ୍ୟନ୍ତ ତାର ସବୁ କ'ଣ ଡେଲି ଲାଇଫ୍ ମୋ ଝିଅର। ତା ପାଇଁ ତ ମୋତେ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ୁଛି। ଖାଇବାକୁ ଏତେ ହଇରାଣ, ଆଉ ସକାଳୁ ବ୍ରସ୍ କଲାବେଳକୁ ବି ବହୁତ ହଇରାଣ କରୁଛି। ତେଣୁ ଏଇଟା ହେଉଛି ଆମ ଛାତ ଉପରେ। ଦେଖନ୍ତୁ, ଏବେ ଛାତ ଉପରେ ଅଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ହୃଦୟକୁ ଛୁଇଁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ନେବେ। ଯଦି ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। Thank you, thanks for watching.